ଏବେ ସାଉଥ ଇଣ୍ଡଷ୍ଟ୍ରି ଉପରେ ସମସ୍ତଙ୍କ ନଜର। କେବେ ଆସିବ ପୁଷ୍ପା 2 ଏବଂ କେଜିଏଫ୍ 3? ଦିନକୁ ଦିନ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଏବେ ପ୍ରାୟତଃ ସମସ୍ତଙ୍କ ନଜର ସାଉଥ ଇଣ୍ଡଷ୍ଟ୍ରି ଉପରେ ରହିଛି, କାରଣ ଚଳିତ ବର୍ଷ 2022 ପାଇଁ ସିନେମା ଜଗତରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଗତ କିଛି ମାସ ମଧ୍ୟରେ ପୁଷ୍ପା ଦି ରାଇଜ୍, ଟ୍ରିପଲ ଆର୍ ଏବଂ କେଜିଏଫ୍ 2 ସମେତ ସାଉଥର କିଛି ଫିଲ୍ମ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ଧମାଲ କରିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶଂସକମାନେ ଏହି ଫିଲ୍ମ ଗୁଡ଼ିକର ସିକ୍ୱେଲକୁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ଆସିବ ଏହି ସାଉଥ ମୁଭିର ସିକ୍ୱେଲ। ତେବେ 14 ଅପ୍ରେଲ 2022ରେ ରିଲିଜ୍ ହୋଇଥିବା କେଜିଏଫ୍ 2 ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଥିଲା। ଏହି ଚଳଚ୍ଚିତ୍ରରେ ରକି ଭାଇ ଏବଂ ଅଧିରାଙ୍କ ଭୂମିକା ପ୍ରଶଂସକଙ୍କର ହୃଦୟ ଜିତିଥିଲା। ବର୍ତ୍ତମାନ ତାଙ୍କ ଫ୍ୟାନ୍ସମାନେ କେଜିଏଫ୍ 3କୁ ଅପେକ୍ଷା କରିଛନ୍ତି। ତେବେ କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ସାଲାରରେ ବ୍ୟସ୍ତ ଅଛନ୍ତି। କୁହାଯାଉଛି କି 2025 ସୁଦ୍ଧା କେଜିଏଫ୍ 3 ରିଲିଜ୍ ହୋଇପାରେ। ଏଥିସହିତ ଗତବର୍ଷ ପ୍ରେକ୍ଷାଳୟରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ ରିଲିଜ୍ ହୋଇଥିଲା, ଯାହା ସାଉଥ ତଥା ହିନ୍ଦୀ ସିନେମାରେ ମଧ୍ୟ ବ୍ଲକବଷ୍ଟର ହୋଇଥିଲା। ଏହି ଫିଲ୍ମର ପାର୍ଟ 2ର ନାମ ହେଉଛି ପୁଷ୍ପା ଦି ରୁଲ୍, ଯାହା ଉପରେ ଏବେ କାମ ଚାଲିଛି। ଏହି ଫିଲ୍ମର ରିଲିଜ୍ ଉପରେ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ହୋଇନାହିଁ। ସେପଟେ ଫିଲ୍ମ ବାହୁବଲୀର ବିନା ଏହି ତାଲିକା ଅସମ୍ପୂର୍ଣ୍ଣ, ଯାହାର ପ୍ରଶଂସକମାନେ ଉତ୍ସାହର ସହିତ ତୃତୀୟ ଭାଗକୁ ଅପେକ୍ଷା କରିଛନ୍ତି। ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମର ଦୁଇଟି ଅଂଶ ରିଲିଜ୍ ହୋଇସାରିଛି। ନିକଟରେ ଖବର ଆସିଥିଲା ଯେ ଫିଲ୍ମର ତୃତୀୟ ଭାଗ ବିଷୟରେ ପ୍ରଭାସ ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଏହି ବିଷୟରେ କୌଣସି ଅଫିସିଆଲ ଘୋଷଣା ମଧ୍ୟ କରାଯାଇନାହିଁ। ଅନ୍ୟପଟେ କମଲ ହାସନଙ୍କ ଚଳଚ୍ଚିତ୍ର ବିକ୍ରମ ମଧ୍ୟ ବକ୍ସ ଅଫିସରେ ଧମାଲ କରିଥିଲା ଏବଂ ବର୍ତ୍ତମାନ ପ୍ରଶଂସକମାନେ ବିକ୍ରମର ଦ୍ୱିତୀୟ ଏବଂ ତୃତୀୟ ଭାଗକୁ ଅପେକ୍ଷା କରିଛନ୍ତି। Bureau report, rising Odisha.